ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2023-24 ଯାତ୍ରା ବର୍ଷ ପାଖେଇ ଆସୁଛି। ତେବେ କେତେଗୋଟି ଯାତ୍ରା ଅନୁଷ୍ଠାନ ନିଜର କଳାକାର ଚୟନ ପ୍ରକ୍ରିୟା ଶେଷ କରିବା ପରେ ନିଜର ଆଖଡ଼ା ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେଉଁ କେଉଁ ଯାତ୍ରା ଅନୁଷ୍ଠାନ ସେମାନଙ୍କର ଆଖଡ଼ା ପୂଜା କରିବାକୁ ଯାଉଛନ୍ତି ଏଇ ଜୁନ୍ ମାସ 2023ରେ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା କେଉଁ କେଉଁ ଯାତ୍ରା ଅନୁଷ୍ଠାନ ସେମାନଙ୍କର ଆଖଡ଼ା ପୂଜା କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ପୁରୁଣା ଯାତ୍ରା ବର୍ଷ ସରିବା ପୂର୍ବରୁ ବନ୍ଦ ହୋଇଯାଇଛି ରାଜଧାନୀ ଅପେରା। କିନ୍ତୁ ପୁଣି ଥରେ 2023-24 ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ଯାଉଅଛି ଯାତ୍ରା ସେନ୍ସା ରାଜଧାନୀ ଅପେରା। ଚଳିତ ବର୍ଷ ଆଖଡ଼ା ପୂଜା କରିବାରେ ରାଜଧାନୀ ଅପେରା ରହିଛି ସର୍ବପ୍ରଥମ। ଆସନ୍ତା 20/6/2023ରେ ଶ୍ରୀଗୁଣ୍ଡିଚା ଦିନ ନିଜର ଆଖଡ଼ା ପୂଜା କରିବାକୁ ଯାଉଅଛି ଯାତ୍ରା ସେନ୍ସା ରାଜଧାନୀ ଅପେରା। ଜୁନ 20, 2023, ମୀରା ମଣ୍ଡପ, ତ୍ରିଶୁଳିଆ, କଟକ। ସେହିପରି ବାଲେଶ୍ୱରର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରାଶ୍ରୀ ବିଶ୍ୱ ଦରବାର ଜୁନ 20, 2023ରେ ଶ୍ରୀଗୁଣ୍ଡିଚା ଦିନ ନିଜର ଆଖଡ଼ା ପୂଜା କରିବାକୁ ଯାଉଅଛି। 2023-24 ଯାତ୍ରା ବର୍ଷରେ ନୂତନ କରି ଆତ୍ମପ୍ରକାଶ କରିବାକୁ ଯାଉଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର ଶ୍ରୀଗୁଣ୍ଡିଚା ଦିନ, ଅର୍ଥାତ୍ ଜୁନ 20, 2023ରେ ନିଜର ଆଖଡ଼ା ପୂଜା କରିବାକୁ ଯାଉଅଛି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଏହି ମାସ ଜୁନ 21, 2023ରେ ଦାନଗଦି ଯାଜପୁର ରୋଡ ଠାରେ ନିଜର ଆଖଡ଼ା ପୂଜା କରିବାକୁ ଯାଉଅଛି। ଦାନଗଦି, ଯାଜପୁର ରୋଡ, ଜୁନ 21, 2023। ସେହିପରି ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଜୁନ 21, 2023ରେ ବୁଧବାର ଦିନ ନିଜର ଆଖଡ଼ା ପୂଜା କରିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଚଳିତ ବର୍ଷ ପ୍ରଥମ କରିକି ନିଜର ଆଖଡ଼ା ପୂଜା ଆରମ୍ଭ କରିବାକୁ ଯାଉଥିବା କେତେଗୋଟି ଯାତ୍ରା ଅନୁଷ୍ଠାନ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।